ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ମୋହନଗିରି ସିଆରପିଏଫ ଇ/64 କମ୍ପାନୀ ପକ୍ଷରୁ ସ୍ୱଚ୍ଛତା ପଖୱାଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଇ/64 ବାଟାଲିୟନ ତରଫରୁ ଯବାନମାନେ ମୋହନଗିରି ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡକୁ ପଦରାଲି କରି ସାଧାରଣ ଜନତାଙ୍କୁ ଜାଗୃତ କରିଛନ୍ତି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଭାରତ ସରକାର, ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଗାଁକୁ ସ୍ୱଚ୍ଛ କରିବା, ଦେଶକୁ ସ୍ୱଚ୍ଛ ରଖିବା। ତେବେ ଏହି ପରିପ୍ରେକ୍ଷୀରେ ମୋହନଗିରିର ଯବାନମାନେ ଦେଶର ରିଏଲ୍ ହିରୋ ସାଜି ଏହି କାର୍ଯ୍ୟକ୍ରମକୁ ଆଜି ମୋହନଗିରି ଗ୍ରାମ ପାଇଁ ଆଗେଇ ନେଇଛନ୍ତି। ମୋହନଗିରିର ବିଭିନ୍ନ ଛକ ସାମ୍ନାରେ ସାଧାରଣ ଜନତାଙ୍କୁ ଜାଗୃତ କରିବା ସହିତ ଗାଁ ସଫାସୁତୁରା ରଖିବାକୁ ସଚେତନ କରାଇଛନ୍ତି। ଏହା ସହିତ ମୋହନଗିରି ଅଞ୍ଚଳବାସୀ ପ୍ଲାଷ୍ଟିକ ବର୍ଜନ କରି ଜଙ୍ଗଲଜାତ ଦ୍ରବ୍ୟ ବା ସ୍ୱଦେଶୀ ସାମଗ୍ରୀ ବ୍ୟବହାର କରିବା ନେଇ ସଚେତନ କରାଇଛନ୍ତି ସିଆରପିଏଫ ଇ/64 ମୋହନଗିରିର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯୁଗଳ କିଶୋର ମହାପାତ୍ର। ତେବେ ଏହି କାର୍ଯ୍ୟକ୍ରମଟି କଳାହାଣ୍ଡି 64 ବାଟାଲିୟନର କମାଣ୍ଡାଣ୍ଟ ଶ୍ରୀ ବିପ୍ଳବ ସରକାରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ପରିଚାଳିତ କରିଥିଲେ ମୋହନଗିରି ଇ/64ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯୁଗଳ କିଶୋର ମହାପାତ୍ର। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ମୋହନଗିରି ସରପଞ୍ଚ ବଳଭଦ୍ର ପାତ୍ର ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ସମ୍ମାନିତ ଅତିଥି ଭାବେ ମୋହନଗିରି ୱାର୍ଡ ନମ୍ବର 1ର ମେମ୍ବର ପୂର୍ଣ୍ଣିମା ମାଝୀ, ୱାର୍ଡ ମେମ୍ବର ଭାଗ୍ୟମଞ୍ଜରୀ, ମିଡ଼ିଆ କର୍ମୀ ତଥା ଯୁବ ସମାଜସେବୀ ସୁବ୍ରତ କୁମାର ସାହୁ ଏବଂ ଇ/64 କମ୍ପାନୀ ମୋହନଗିରିର ସମସ୍ତ ଯବାନ ଉପସ୍ଥିତ ରହି କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ତେବେ ଆଗାମୀ ଦିନରେ ବିଭିନ୍ନ ହସ୍ପିଟାଲ, ସ୍କୁଲ, କଲେଜ, ମନ୍ଦିର ପରିସରରେ ଏହି କାର୍ଯ୍ୟକ୍ରମ କରିବା ପାଇଁ ବାଟାଲିୟନର କମାଣ୍ଡାଣ୍ଟ ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। Bureau report, flash Odia TV.
ମୁଁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯୁଗଳ କିଶୋର ମହାପାତ୍ର, ବର୍ତ୍ତମାନ 64 ବାଟାଲିୟନର କ୍ୟାମ୍ପ କମାଣ୍ଡର।
ଆଜି ଯେଉଁ ସ୍ୱଚ୍ଛତା ପଖୱାଡ଼ା ଗୋଟେ କାର୍ଯ୍ୟକ୍ରମ ରଖିଛନ୍ତି ମୋହନଗିରି ସିଆରପିଏଫ କ୍ୟାମ୍ପ ତରଫରୁ, ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ବର୍ତ୍ତମାନ ଆମର ଭାରତ ସରକାରଙ୍କ ତରଫରୁ ଗୋଟେ ସ୍ୱଚ୍ଛତା ପଖୱାଡ଼ା ଚାଲିଛି। 15 ଦିନର ଏହି ଅଭିଯାନ ଚାଲିବ, ଯେଉଁଥିରେ କି ଆମର 64 ବାଟାଲିୟନ ସିଆରପିଏଫ, ଯେଉଁଟା କଳାହାଣ୍ଡିରେ ଆମର ଡିପ୍ଲୟମେଣ୍ଟ ଅଛି, ତାକୁ ଆମର ଗୋଟେ ଦାୟିତ୍ୱ ଦିଆଯାଇଛି କି ଆପଣଙ୍କର ଯେଉଁ ଡିପ୍ଲୟମେଣ୍ଟ ଏରିଆ ଅଛି, ଯେଉଁ ଏରିଆରେ ଆପଣମାନେ ଡିପ୍ଲୟମେଣ୍ଟ ହେଇଛନ୍ତି, ଲୋକମାନଙ୍କୁ ଜାଗରୁକ କରିବା, ଆୱାରନେସ୍ କ୍ୟାମ୍ପେନ୍ ଚଲାଇବା ଆଉ ଲୋକମାନଙ୍କୁ ଅବଗତ କରିବା। ତା ସହିତ ଆମର ପରିପାର୍ଶ୍ୱ ଅଞ୍ଚଳକୁ ସଫାସୁତୁରା ରଖିବା, ଯାହାଦ୍ୱାରା ଆମର ସମାଜର ମଙ୍ଗଳ ହେଇପାରିବ, ଗାଁର ମଙ୍ଗଳ ହେଇପାରିବ ଆଉ ଆମର ପୁରା ଦେଶର ଯେଉଁ ସ୍ୱଚ୍ଛତା ଅଭିଯାନ ଚାଲିଛି, ସେଥିରେ ଆମେ ସଫଳ ହେବା। ଏଇଟା ଗୋଟେ ମିଶନ ମୋଡ଼, ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଭଳି ଯେଉଁ ଚାଲିଛି, ସେଥିରେ ଆମର ସବୁ ଯବାନମାନଙ୍କର ବି କଣ୍ଟ୍ରିବ୍ୟୁସନ୍ ଅଛି। ସବୁ ପାରାମିଲିଟାରୀ ଫୋର୍ସେସ୍କୁ ବି ଆର ଦାୟିତ୍ୱ ଦିଆଯାଇଛି। ତ ଏହାଦ୍ୱାରା ଆମର ଯେମିତି ପୁରା ଭାରତବର୍ଷର ସ୍ୱଚ୍ଛ ହେଇପାରିବ, ନିର୍ମଳ ହେଇପାରିବ, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।